ଅଚାନକ ଅନ୍ଧାର ହୋଇଗଲା ପୁରା ଭୁବନେଶ୍ୱର। ଅନ୍ଧାର ଆକାଶରେ ମାରିଲା 400ରୁ ଅଧିକ ପ୍ରଚଣ୍ଡ ଘଡଘଡି। ଢୋ ଢ଼ୋ ଶବ୍ଦ କରି ଆକାଶରୁ ଖସି ପଡିଲା ବିଜୁଳି ସହ ଘଡଘଡି। କଳାହାଣ୍ଡିଆ ମେଘ କରି କାଚିଲା ତୁହାକୁ ତୁହା ବର୍ଷା। କୋଉଠି ଥିଲା କେଜାଣି, ମାଡ଼ି ଆସିଲା କଳାହାଣ୍ଡିଆ ମେଘ, ପୁରା ଭୁବନେଶ୍ୱରକୁ ଢାଙ୍କି ପକାଇଲା। ଆକାଶରୁ ଖସିଲା ପ୍ରଚଣ୍ଡ ଶବ୍ଦ କରି ଘଡଘଡି। ଗୋଟିଏ ପରେ ଗୋଟିଏ ଘଡଘଡିରେ ଆକାଶ ପୋତି ହୋଇ ପଡ଼ିଲା। 40ରୁ ଅଧିକ ଘଡଘଡି ଭୁବନେଶ୍ୱରରେ ମାରିଛି। ଲୋକେ ଭୟରେ କେହି ଘରୁ ବାହାରିଲେ ନାହିଁ। ଘଡଘଡି ଭୟରେ ସବୁ ଘର ଭିତରେ ଏକ ଘଣ୍ଟା କାଳ ପଶି ରହିଲେ। 2ରୁ 3ଟି ଘଡଘଡି ଭୁବନେଶ୍ୱର ଭିତରେ ଖସି ପଡ଼ିଥିବା ସୂଚନା ମିଳିଛି। ହେଲେ କାହାରି ଜୀବନହାନି ହୋଇନାହିଁ।